ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପୁଷ୍ପ। ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ଖୁସିରେ ଥିବେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ମୁଣ୍ଡ ଉପରେ ଏମିତି ନଇଁକି ରହୁ। ଆଉ ଆଜି କେମିତି କ'ଣ ଅଛି ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ରଶ୍ମିତା ମହାପାତ୍ର ମୋ ବିଷୟରେ କ'ଣ କହିଛି, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି କ'ଣ କେମିତି କହିଛି, ଭିଡ଼ିଓ ମାଧ୍ୟମରେ ଜଣାଇବି। ଆଉ ଦିନଟା ଆଜି କେମିତି କ'ଣ କଟିଲା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆପଣମାନେ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ଦେଖିକି
ଟିକେ ସାଙ୍ଗମାନେ ଶୁଣନ୍ତୁ, ମୁଁ ଉପମା, ଡାଲମା, ଭଜା ସବୁ କରିକି ଦେଇଛି, ପୁଣି ମୋତେ ନିନ୍ଦୁଛନ୍ତି କିଛି ଦେଇନି ବୋଲି। ଆଉ ମୋ ଦେହ ଭଲ ନାହିଁ ବୋଲି ଏରା ନିଜ ନିଜ ନୂଆ ନୂଆ ଶାଢ଼ୀ ପିନ୍ଧିକି ବାହାରିଛନ୍ତି ଯିବା ପାଇଁ। ଏଇଟା କେମିତିଆ କଥା କୁହନ୍ତୁ ତ? ଦେଖ ଖାଇକି ଦେଖ, ଥାଳି ଖାଲି, ପେଟ ଫୁଲ, ପାଣି ବୋଟଲ ବି ଖାଲି, ପୁଣି କୁହନ୍ତୁ ମତେ ଦବୁନି।
ଯେତେବେଳେ କହିବି ମୁଁ ମତେ ଉପମା ଦବୁନି। ପାଣି ଦେଇଦେବେ।
ହଁ, ପାଣିଟା ଟିକେ ପିଇ ଦିଅନ୍ତୁ। ହାତ ହାତ ଦେବେନି କିଛି, ଉପମା ଫୁପମା ଦେବେନି, ଖାଇସାରିଲେଣି, ଖାଲି ପାଣିଟା ଟିକେ ଦେଇଦେବେ। କୁହ।
ହଁ, ସେ ଉପମା ଗୁରା ମତେ କରିକି ଦେଲା, ସବୁବେଳେ ଉପମା ଦେଲା। ଯେତେ କହିବି ଉପମା ଦବୁନି ତୁ।
ଆଉ କିଛି ଦେବେନି, ମିଥ୍ୟା କହିଲେ। ଆଉ କଣ ଦେବି?
ଆଉ ନାଇଁ, ତୋର ସବୁ ଥୁଆ ହେଇଛି, ତୁ ଖା।
ଉପମା ଟିକେ। ଉପମା ଟିକେ।
ନାଇଁ ନାଇଁ ନାଇଁ, ତୁ ଖାଇକି ଗୋଟେ ଘେରାକ।
ସତ କଥା ହେଲା, ତାଙ୍କୁ ଉପମା ଭଲ ଲାଗେନି ତ। ଆଉ କୁହ, କଣ ପାଇଁ କଣ ଆଣିବ କଣ୍ଟିଲୋରୁ?
କଣ ଆଣିବି ତୁ କହ। ହାତ ଧରି ମୋର ହାତ ଦଉନି କିଛି ନାହିଁ, ଚାଲି ଶିଖେଇଲି।
ଚକୋଲେଟ ମୋ ପାଇଁ ଆଣିବ ଯଦି କୁହ।
ଆଣିବି।
ସତ ତ? ସତ। ଶୁଣନ୍ତୁ ସାଙ୍ଗମାନେ, ଆଜି ଶୁଣନ୍ତୁ, ମୋ ପାଇଁ ସେ କେତେବେଳେ କିଛି ଆଣନ୍ତିନି। ଆଜି ସେ କହିଛନ୍ତି ଚକୋଲେଟ ଆଣିବା ପାଇଁ। ଆଣିବେ କି ନାହିଁ ଆପଣଙ୍କୁ ଦେଖେଇବି, ନ ଦେଖେଇବେ ଯଦି ବେଜିତ କରିବି, କମେଣ୍ଟ କରି ଜଣେଇବେ। ସତ କଥା, କିଛି ଗୋଟେ ଦଉନାହାନ୍ତି। ଦେଖ, ଇଏ ଖାଉନାହାନ୍ତି, ପୁଣି ହାତ ଚାଟିଲେଣି। ଟିକେ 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 ଶୁଣ ଟିକେ ନା, କେମିତି କଣ କହୁଛନ୍ତି, ମୁଁ କିଛି ଖାଉନି, ଉପମା ଖାଉନି, କିନ୍ତୁ ହାତ ଚାଟୁଛନ୍ତି।
ମତେ ଇଚ୍ଛା ନାହିଁ, ହେଲେ ବାଧ୍ୟରେ ଖାଇବାକୁ ବାଧ୍ୟ ଲାଗୁଛି, କାହିଁକି ନା ଲେଟ୍ ହେବ।
ଆଉ ଖାଲି କରିଦିଅ, ଖାଲି କରିଦିଅ, ଖାଲି
ଆସିଲା ବେଳକୁ କେତେବେଳେ ହବ।
ତୁ ଯାଉଛ ଯେ କଣ୍ଟିଲୋ ଯାଉଛ ନା?
ଆଜି ଖାଇବିନି, ତୋର ସବୁ
ଦେଖନ୍ତୁ। ମୁଁ କହୁଛି ବୋଲି ରାଗରେ ଉଠିକି ଛାଡ଼ି ଛୁଡ଼ିକି ପଳେଇଲେଣି। ଦେଖନ୍ତୁ, ଦେଖନ୍ତୁ ଟିକେ ଷ୍ଟାଇଲକୁ ଟିକେ ଦେଖ। କଣ ଦେଖ ନା ନା ଟିକେ ଚାହା ମୁଁ ଆଉ ଟିକେ ଖାଇଦେଇକି ଯାଉ। ହେଇନି।
ମୁଁ ଜମା ଖାଇଲିନି କିଛି, ମୁଁ ଜମା ଖାଇଲିନି।
ହେଇନି। କଣ କରୁଛ?
ମୁଁ ଜମା ଖାଇଲିନି, କିଛି ବି ଖାଇଲିନି।
ସାଙ୍ଗମାନେ, ସବୁ ଶେଷ, କିଛି ନାହିଁ।
ରୁଷିଲି। ଆଜି ରୁଷିଲି ମୁଁ, ଆଜି ଶନି ଉପାସ କରିଛି, ଆଜି ରୁଷିଲି।
ଆଜି ଶନି ଦେବେ ଖାଇବାକୁ ବାଟରେ କଣ୍ଟିଲୋରେ।
ଆପଣମାନେ ଆସନ୍ତୁ, କିଏ ଯିବା କଥା ବୋଇଲେ ଆମ ସହିତ ଯିବେ ହେରି, ମିଳିମିଶିକି ଯିବା।
କେହି ଯିବେନି, କେହି ଖାଇବାକୁ ସେ ଦେବେନି, ମିଛ କଥା, ଠକଟା।
ନାଇଁ ନାଇଁ, ସେମିତି ଭାବନ୍ତୁନି, ଯିବା, ସମସ୍ତେ ଯିବା ମିଳିମିଶିକି।
ଆଉ ଚାଲେ, ଆଉ ଟିକେ ମେକଅପ୍ ଫେକଅପ୍ ଅଛି, ଛାଡ଼ିଦେଲି।
ପଇସା ନେଲେନି ପ୍ରମୋଦ?
ସେ ଉପରେ ଯାଇଛନ୍ତି ହେରି ବା।
ଓ।
ଉପରକୁ ଯାଇଛନ୍ତି ହେରି। ଏଇ ଦେଖ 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 ଦେଖ, ଆମ ଝିଅ ବି ବାହାରିଛନ୍ତି ତାଙ୍କ ସହିତ। ମତେ କେହି ଗୋଟେ ସାଙ୍ଗରେ ନଉନାହାନ୍ତି। ହେଲେ ଝିଅ କୁଆଡେ ଗଲ? କେହି ଗୋଟେ ପଚାରୁନାହାନ୍ତି, ମା ନାହିଁ କି ଝିଅ ନାହିଁ। ମୋ ଦେହ ଭଲ ହେଲାଣି, ମୁଁ କାହାକୁ ନେଇକି ଯିବିନି। ଏଇ ଝିଅକୁ ତ ମୁଁ କୁଆଡେ ବି ଆଉ ନେଇକି ଯିବିନି, ସତ କହୁଛି, ସତ। ଦେଖନ୍ତୁ, ଇଏ ଗୋଟେ ପିଲା ଯାଉଛନ୍ତି। ମୁଁ ସବୁବେଳେ ଯୁଆଡେ ଗଲେ ୟାଙ୍କୁ ନେଇକି ଯାଏ, ଇଏ କିନ୍ତୁ ଯୁଆଡେ ଯିଏ ମତେ ମହାରାଣୀ ନେଇକି ଯିବେନି। ହି ହି କହି ହି ହି କଣ ହି ହି ହେଇଛି ମ ହେଇଛି। ଦେଖନ୍ତୁ ଟିକେ ଚୁଡ଼ିର ଷ୍ଟାଇଲ ଟିକେ ହେଇଛି। ଓ ଓ କି ରଙ୍ଗ! ତାକୁ ଟିକେ କାହାକୁ ଦେଖେଇଦବ, କାହାକୁ ଟିକେ। ଦେଖନ୍ତୁ, ମୋ ଦେହ ଭଲ ନାହିଁ ବୋଲି ଏକା ଏକା ସବୁ ନୂଆ ନୂଆ ପିନ୍ଧିକି ଦି ଜଣ ଯାକ ମ୍ୟାଚିଂ ମ୍ୟାଚିଂ। ଇଏ ଗୋଟେ ଆଉ ଏ ଗୋଟେ ଦେଖ, ଏ ବଡ଼ ଦିଦି, ଏ ସାନ ଦିଦି ଖାଇବାରେ ବ୍ୟସ୍ତ। ମୋତେ କେହି ଡାକୁନାହାନ୍ତି କି ମୋତେ କୁଆଡ଼େ ନଉନାହାନ୍ତି। ଦେଖ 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 ଦିଦି, ତମେ କୁଆଡ଼େ ଯାଉଛ?
ଯାଉଛି ଏବେ କଣ୍ଟିଲୋ।
କ'ଣ ପାଇଁ?
ମାର୍କେଟିଂ।
ମୋ ପାଇଁ କଣ ସବୁ ଆଣିବ?
କଣ କୁହ ଆଣିବା ପାଇଁ? କଣ ଆଣିବ?
ତ କି ରେଟ୍ରେ ସେ ଖାଉଛନ୍ତି ଦେଖ।
ରଖିଦିଅ ନହେଲେ।
ମୋ ଥାଳି ଖାଲି।
ହ୍ୟାଲୋ।
ମତେ କିଏ ଡାକୁନାହାନ୍ତି, ଥାଳି ଖାଲି, କୋଉ ରେଟ୍ରେ ସେ ଖାଉଛନ୍ତି ଦେଖ।
ହ୍ୟାଲୋ।
ନାଇଁ, ବିକଳିଆ କଣ୍ଟିଲୋ ଯିବା ପାଇଁ।
କହିଲି ତମକୁ ତମକୁ।
ମୁଁ କହିଲି ବୋଲି ଦେଖ, ମୁଁ ଟିକେ ପଳଉଛି। ନା ନା, ଖା ଖା, ମୁଁ କିଛି କହିବିନି। ଖାଅ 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 ଖାଅ।
ପେଟ ଫୁଲ ହେଇଗଲାଣି।
ପେଟ ଫୁଲ ହେଇଗଲାଣି। ଦେଖ ଦେଖ, ଟିକେ ତାଙ୍କ ଲୁକ୍ ଟିକେ ଦେଖ।
କି ନାଇଁ? ମତେ କଣ ଏତେ ଦେଇଛୁ କହିଲୁ ଉପମା ଖାଲି ଦେଇକି। ଉପମା ଗୁଡ଼ା ମୋତେ ଜମା ଇଚ୍ଛା ହଉନି। ମୋତେ ଉପମା ଗୁଡ଼ା କରିକି ଥୋଇ ଦେଉଛି। ମୁଁ ଖାଇବାକୁ ମୁଁ ଆଉ ରଶ୍ମିତା ହାତ ଖାଇବିନି କିଛି। ଖାଲି ଯେତେ କହୁଛି ସେତେ ମାନେ ପିଠା ହେରିକା କରିକି ଦେ ବୋଲିକି, ପିଠା ଦଉନି, କିଛି ନାହିଁ କରିକି, ଖାଲି ଉପମା ଥୋଇ ଦଉଛି, ଉପମା ଡାଲମା ହେରିକା। ମୁଁ କାନ୍ଦିବି ଏଥର।